ବିଜେଡିରୁ ନିଲମ୍ବିତ ହେଲେ ଛଅ ବିଧାୟକ। କ୍ରସ୍ ଭୋଟିଂକୁ ନେଇ ହୋଇଥିଲା ବିବାଦ। ଦଳୀୟ ଅସନ୍ତୋଷ ପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ଘଟଣାରେ ଛଅ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରାଯିବା ସହ ସେମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଦଳ ପକ୍ଷରୁ ଆବେଦନ କରାଯାଇଛି। ଓଡ଼ିଶା ରାଜନୀତିରେ ବଡ଼ ଝଟକା। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରିଥିବା ବିଧାୟକଙ୍କ ବିରୁଦ୍ଧରେ କଠୋର ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ତଥା କ୍ରସ୍ ଭୋଟିଂ ଅଭିଯୋଗରେ ଛଅ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। କେବଳ ସେତିକି ନୁହେଁ, ଏହି ବିଧାୟକମାନଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛି ବିଜେଡି। ବିଜେଡିରୁ ନିଲମ୍ବିତ ହୋଇଥିବା ଏହି ଛଅ ବିଧାୟକ ହେଲେ ସୌଭିକ ବିଶ୍ୱାଳ, ଚୌଦ୍ୱାର କଟକର ବିଧାୟକ, ସେଭଳି ଦେବୀରଞ୍ଜନ ତ୍ରିପାଠୀ ବାଙ୍କିର ବିଧାୟକ, ସୁବାସିନୀ ଜେନା ବସ୍ତା, ନବକିଶୋର ମଲ୍ଲିକ ଜୟଦେବର ବିଧାୟକ ହୋଇଥିବା ବେଳେ ଚକ୍ରମଣି କହଁର ବାଲିଗୁଡ଼ା ଓ ରମାକାନ୍ତ ଭୋଇ ତିର୍ତ୍ତୋଲ ବିଧାୟକ। ନିକଟରେ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ବଦଳରେ ଏହି ବିଧାୟକମାନେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟ ଦେଇଥିବା ଅଭିଯୋଗ ହୋଇଥିଲା, ଆଉ ଯାହାପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟକୁ ନେଇ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ଛଅ ବିଧାୟକଙ୍କ ବିରୁଦ୍ଧରେ ନିଆଯାଇଛି କଠୋର ଆକ୍ସନ। ଦଳୀୟ ହ୍ୱିପ୍ ଉଲ୍ଲଂଘନ କରିଥିବା ଅଭିଯୋଗରେ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ନବକିଶୋର ମଲ୍ଲିକ, ଚକ୍ରମଣି କହଁର, ରମାକାନ୍ତ ଭୋଇଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। କେବଳ ନିଲମ୍ବନ ନୁହେଁ, ବରଂ ବିଧାୟକମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବାଚସ୍ପତିଙ୍କୁ ଚିଠି ଲେଖି ଦଳବଦଳ ବିରୋଧୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ନିଲମ୍ବିତ ବିଧାୟକମାନେ ଏହାକୁ ବେଆଇନ ବୋଲି କହିବା ସହ ରାଜ୍ୟସଭା ନିର୍ବାଚନ ହ୍ୱିପ୍ ଲାଗୁ ହୁଏ ନାହିଁ ବୋଲି ଯୁକ୍ତି ବାଢ଼ିଥିଲେ। ମାତ୍ର ଦଳୀୟ ଅନୁଶାସନ ରକ୍ଷା କରିବାକୁ ଯାଇ ନବୀନ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଫଳରେ ଆଗାମୀ ଦିନରେ ଏହି ଛଅ ବିଧାୟକଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାହା ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଏହି ଘଟଣା ପରେ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ବିଜେଡି ଶିବିରରେ ଶୃଙ୍ଖଳା ରକ୍ଷା ପାଇଁ ଏହା ଏକ ବଡ଼ ସଂକେତ ବୋଲି କୁହାଯାଉଛି। ବିରୋଧୀ ଦଳଗୁଡ଼ିକ ଏହାକୁ ନେଇ ଭିନ୍ନ ମତ ରଖୁଛନ୍ତି। ପୂର୍ବରୁ ଦଳ ପକ୍ଷରୁ ଏହି ଛଅ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ବିଧାୟକମାନେ ସେମାନଙ୍କ ଉତ୍ତରରେ ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ଲାଗୁ ହୁଏ ନାହିଁ ବୋଲି କାରଣ ଦର୍ଶାଇଥିଲେ ଏବଂ ନୋଟିସ୍କୁ ବେଆଇନ କହିଥିଲେ। ବିଧାୟକଙ୍କ ଉତ୍ତରରେ ସନ୍ତୁଷ୍ଟ ନ ହୋଇ ଶନିବାର ବିଜେଡି ସଭାପତି ନବୀନ ପଟ୍ଟନାୟକ ସେମାନଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବାଚସ୍ପତି ଚିଠି ଲେଖି ଛଅ ବିଧାୟକଙ୍କ ବିଧାନସଭା ସଭ୍ୟପଦ ରଦ୍ଦ କରିବାକୁ ଅନୁରୋଧ କରିଛନ୍ତି। ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ସେମାନଙ୍କ ସ୍ୱଇଚ୍ଛାରେ ଦଳୀୟ ଅନୁଶାସନ ଭଙ୍ଗ କରିଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।